ସମସ୍ତଙ୍କୁ ସ୍ୱାଗତ। ଧୋକାବାଜ ନାରୀକୁ କିପରି ଚିହ୍ନିବେ? ଜଣେ ବ୍ୟକ୍ତିଙ୍କ ଜୀବନରେ ତାଙ୍କ ଜୀବନର ଦୁଃଖ ଓ ସୁଖ ତାଙ୍କ ସାଥୀଙ୍କ ଉପରେ ନିର୍ଭର କରେ। ବିବାହ ଜୀବନ କିମ୍ବା ପ୍ରେମ ସୁଖ ଆପଣଙ୍କ ସାଥୀ କିପରି ଅଛି ତା ଉପରେ ନିର୍ଭର କରେ। ଯେଉଁଠାରେ ଜଣେ ଭଲ ସାଥୀ ଆପଣଙ୍କୁ ଉଚ୍ଚକୁ ନେଇପାରେ, ତ ଖରାପ ସାଥୀ ଆପଣଙ୍କ ସହିତ ଆପଣଙ୍କ ପରିବାରକୁ ମଧ୍ୟ ନଷ୍ଟ କରିପାରେ। 1 ନମ୍ବର, ତ୍ୟାଗ। ପ୍ରେମ କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର ପ୍ରେମ ସହିତ ବଳିଦାନର ଭାବନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମର ପତ୍ନୀ କିମ୍ବା ସ୍ୱାମୀଙ୍କର ଏହି ଅନୁଭବ ନାହିଁ, ତେବେ ସେ ଯେକୌଣସି ସମୟରେ ପ୍ରତାରଣା କରିପାରିବେ। ତ୍ୟାଗ ଉଭୟ ପାର୍ଶ୍ୱରୁ ହେବା ଉଚିତ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ବିବାହ ଜୀବନ ପରେ ଠିକ୍ ସମୟରେ ତ୍ୟାଗ କରିବାକୁ ପଡ଼ିବ, ଯେତେବେଳେ ଆବଶ୍ୟକ ପଡ଼ିବ। ଯିଏ ଏହା କରିପାରେ ନାହିଁ, ତାକୁ ବିଶ୍ୱାସର ଯୋଗ୍ୟ ହୋଇନଥାଏ। 2 ନମ୍ବରରେ ଚରିତ୍ର। ଜଣେ ମହିଳା ତାଙ୍କ ଚରିତ୍ର ଏବଂ ସ୍ୱଭାବ ଦ୍ୱାରା ଚିହ୍ନିତ ହୁଅନ୍ତି। ଯଦି ତୁମେ ଅନୁଭବ କରୁଛ ଯେ ତୁମର ସାଥୀଙ୍କର ଚରିତ୍ର ଏବଂ ପ୍ରକୃତି ଠିକ୍ ନୁହେଁ, ତେବେ ତୁମେ ତୁରନ୍ତ ଏପରି ମହିଳାଙ୍କଠାରୁ ଦୂରେଇ ଯିବା ଉଚିତ। ଏପରି ମହିଳା ସାପ ପରି, ଯାହା ଗାତରୁ ବାହାରି କେତେବେଳେ ବି ତୁମକୁ କାମୁଡ଼ି ଦେଇପାରେ। 3 ନମ୍ବର, ସ୍ୱାର୍ଥପର। ଜଣେ ସ୍ୱାର୍ଥପର ମହିଳା କଦାପି ଭଲ ପତ୍ନୀ କିମ୍ବା ମା ହୋଇପାରିବ ନାହିଁ। ବଳିଦାନର ଆତ୍ମା ନାରୀକୁ ପୁରୁଷ ଅପେକ୍ଷା ଅଧିକ ବିଶ୍ୱସ୍ତ କରାଇଥାଏ। ଜଣେ ମହିଳା ଯିଏ କେବଳ ନିଜ ବିଷୟରେ ହିଁ ଭାବନ୍ତି, ସେ କୌଣସି ସମୟରେ ମଧ୍ୟ ଧୋକା ଦେଇପାରନ୍ତି। ସେ ନିଜର ସ୍ୱାର୍ଥ ପାଇଁ କୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି। 4 ନମ୍ବର, ଉତ୍ତମ ଗୁଣ। ବଳିଦାନ, ଚରିତ୍ର ଏବଂ ପ୍ରକୃତି ବ୍ୟତୀତ କୌଣସି ସମ୍ପର୍କରେ ଜଣେ ବ୍ୟକ୍ତିର ଗୁଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କ ଗୁଣ ପରିବାର ଏବଂ ସମାଜ ଗଠନରେ ସହାୟକ ହୋଇଥାଏ। ଏହା ମହିଳାଙ୍କୁ ସମାଜରେ ଏକ ନୂତନ ପରିଚୟ ଦେବା ସହିତ ପରିବାରକୁ ସୁଦୃଢ଼ କରିବାର ମୂଳଦୁଆ ପକାଇଥାଏ। ବାସ୍ତବରେ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.